Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଲାଷ୍ଟ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ପଲିଟିକାଲ ସାଇନ୍ସ ଜି ଲାଷ୍ଟ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓର I ବଟନରେ କିମ୍ବା ଡିସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିନେବ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବ, ଯାହାଫଳରେ କି ତୁମ ସାଙ୍ଗସାଥିମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ପଲିଟିକାଲ ସାଇନ୍ସ ଜି ଲାଷ୍ଟ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ଲେଖିବ। ଭାରତୀୟ ସମାଜରେ ଯୌଥ ପରିବାର ଏକ ଆଦର୍ଶ ପରିବାର। ଏହାର ଉପାଦେୟତା ଏହାକୁ ଦୀର୍ଘାୟୁ କରିବାରେ ସହାୟକ ହୋଇଛି। ଏହାର ଉପକାରିତା ଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। ତ ପ୍ରଥମ ଉପକାରିତା ଦେଖିବା। ଯୌଥ ପରିବାର ଏକ ସାମାଜିକ ନିୟନ୍ତ୍ରଣ ସଂସ୍ଥା ଭଳି କାର୍ଯ୍ୟ କରିଥାଏ। ଏଠାରେ ଗୁରୁଜନମାନଙ୍କର କନିଷ୍ଠ ତଥା ସନ୍ତାନ ସନ୍ତତିମାନଙ୍କ ଉପରେ ନିୟନ୍ତ୍ରଣ କରୁଥିବାରୁ ସେମାନେ ସାମାଜିକ କାର୍ଯ୍ୟରେ ଲିପ୍ତ ରୁହନ୍ତି ନାହିଁ। ବିଭିନ୍ନ ପ୍ରଥା, ପରମ୍ପରା, ଲୋକରୀତି ଓ ଲୋକନୀତି ପ୍ରଭୃତି ଅନେକ ଅନୌପଚାରିକ ବ୍ୟବସ୍ଥା ମଧ୍ୟରେ ଯୌଥ ପରିବାର ସଦସ୍ୟମାନଙ୍କର ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ତାପରେ ଆମେ ନେକ୍ସଟ ଉପକାର ଦେଖିବା। ଏହା ସାମାଜିକକରଣୀ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଠାରେ ବୟୋଜ୍ୟେଷ୍ଠ ସଦସ୍ୟମାନେ ପରିବାର ପରମ୍ପରା ସହିତ ନୂତନ ସଦସ୍ୟମାନଙ୍କୁ ପରିଚିତ କରାଇଥାନ୍ତି। ସାମାଜିକ ମୂଲ୍ୟବୋଧ, ସାମାଜିକ ରୀତିନୀତିକୁ ଆତ୍ମୀକରଣ କରାଇବାରେ ମଧ୍ୟ ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ପରିବାରରେ ଅଜା, ଜେଜେମା, ଜେଜେବାପା ପ୍ରଭୃତି ବୟସ୍କ ସଦସ୍ୟମାନେ ଲୋକକଥା, ପ୍ରବାଦ ଓ କାହାଣୀ ଜରିଆରେ କୋମଳମତି ଶିଶୁମାନଙ୍କ ମନରେ ନୈତିକ ଜାଗରଣ ସୃଷ୍ଟି କରିଥାନ୍ତି। ପରିବାରର ଐତିହ୍ୟ ସହିତ ଶିଶୁମାନଙ୍କୁ ପରିଚୟ କରାଇଥାନ୍ତି। ତାପରେ ନେକ୍ସଟ ଉପକାର ହେଉଛି, ଏହା ଏକ ଜୀବନ ବୀମା ସଂସ୍ଥା ପରି ଶିଶୁ, ବୃଦ୍ଧ, ଅକର୍ମଣ୍ୟ, ରୋଗଗ୍ରସ୍ତ ଓ ଅସହାୟ ବ୍ୟକ୍ତିମାନଙ୍କୁ ସହାୟତା କରି ସାମାଜିକ ନିରାପତ୍ତା ପ୍ରଦାନ କରିଥାଏ। ତାପରେ ନେକ୍ସଟ ଉପକାର ଆମେ ଦେଖିବା। ଯୌଥ ପରିବାରରେ ସଠିକ୍ ଭାବେ ବ୍ୟକ୍ତିର ବ୍ୟକ୍ତିତ୍ୱର ପରିପ୍ରକାଶ ସମ୍ଭବ ହୋଇଥାଏ। ଏଠାରେ ସମସ୍ତେ ଏକତ୍ର ବାସ କରିବା ଦ୍ୱାରା ବା ସମସ୍ତେ ମିଳିମିଶି ବାସ କରିବା ଦ୍ୱାରା ସାମାଜିକ ସଦ୍ଗୁଣ ଗୁଡ଼ିକ ଯଥା ସ୍ନେହ, ପ୍ରେମ, ଦୟା, କ୍ଷମା, ମମତା, ସହଯୋଗ, ସହାନୁଭୂତି, ସେବା, ତ୍ୟାଗ, ଶୃଙ୍ଖଳା, ଆତ୍ମସଂଯମ ଆଦିର ବିକାଶ ଘଟିଥାଏ। ଏ ସମସ୍ତ ଗୁଣର ବିକାଶ ହେବା ଦ୍ୱାରା ପରିବାରର ଜଣେ ଆଦର୍ଶ ସଦସ୍ୟ ଭବିଷ୍ୟତରେ ଆଦର୍ଶ ନାଗରିକରେ ପରିଣତ ହୋଇଥାଏ। ତାପରେ ଆମେ ନେକ୍ସଟ ଉପକାର ଦେଖିବା। ଆର୍ଥିକ ଦୃଷ୍ଟିରୁ ଏହି ପରିବାର ସ୍ୱଚ୍ଛଳ ଅଟେ। ଅଯଥା ଖର୍ଚ୍ଚ ହୁଏ ନାହିଁ। ସମସ୍ତ ସଦସ୍ୟଙ୍କ ସହଯୋଗରେ ଉତ୍ପାଦନ ହୁଏ, ଫଳରେ ସମ୍ପତ୍ତି ବୃଦ୍ଧି ଘଟେ। ସମସ୍ତ ସଦସ୍ୟମାନଙ୍କର ଆୟକୁ ଏକତ୍ର କରି ଏକ ମିଳିତ ପାଣ୍ଠି ଗଠନ କରାଯାଇଥାଏ। ଆବଶ୍ୟକ ସମୟରେ ପରିବାର ସଦସ୍ୟମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ନିରାପତ୍ତା ଓ ଅବସର ବିନୋଦ ନିମନ୍ତେ ସେହି ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରାଯାଇଥାଏ। କେତେକ ଏହି ପରିବାରକୁ ସମବାୟ ବ୍ୟାଙ୍କ ନାମରେ ଅଭିହିତ କରିଥାନ୍ତି। ତାପରେ ନେକ୍ସଟ ଉପକାର ଦେଖିବା। ଏଠାରେ ଶିକ୍ଷାର ପ୍ରସାର ନିମନ୍ତେ ଗୁରୁତ୍ୱ ଦିଆଯାଏ। ପରିବାର ମଧ୍ୟରେ ପିତାମାତା ତଥା ଅନ୍ୟ ଗୁରୁଜନମାନଙ୍କ ଯତ୍ନ ଓ ତଦାରଖରେ ଶିଶୁର ପ୍ରାଥମିକ ଶିକ୍ଷା ଆରମ୍ଭ କରାଯାଇଥାଏ। ତେଣୁ ଯୌଥ ପରିବାରକୁ ପ୍ରଥମ ବିଦ୍ୟାଳୟ ଭାବେ ଅଭିହିତ କରାଯାଇଥାଏ। ତାପରେ ନେକ୍ସଟ ଉପକାର ହେଉଛି, ଯୌଥ ପରିବାର ହେଉଛି ଚିତ୍ତ ବିନୋଦର ପ୍ରମୁଖ କେନ୍ଦ୍ରସ୍ଥଳ। ଏହା ସହିତ ଧାର୍ମିକ ପର୍ବପର୍ବାଣୀ ଗୁଡ଼ିକ ମହାସମାରୋହରେ ପାଳନ କରାଯାଇଥାଏ। ତାପରେ ଆମେ ନେକ୍ସଟ ଉପକାର ଦେଖିବା। ଶ୍ରମ ବିଭାଜନର ଯୌଥ ପରିବାର ଏକ ମୁଖ୍ୟ ନୀତି। ଏଠାରେ ଦାୟିତ୍ୱ, କର୍ତ୍ତବ୍ୟ ଓ କାର୍ଯ୍ୟ ପ୍ରତି ସଦସ୍ୟର ନିମନ୍ତେ ସ୍ଥିରୀକୃତ ହୋଇଥାଏ। ସାଧାରଣତଃ ପୁରୁଷମାନେ ଅର୍ଥ ଉପାର୍ଜନ, ସମ୍ପତ୍ତିର ରକ୍ଷଣାବେକ୍ଷଣ, ପରିବାର ପରିଚାଳନା ଇତ୍ୟାଦି କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ମହିଳାମାନେ ସନ୍ତାନମାନଙ୍କର ଯତ୍ନ, ଖାଦ୍ୟ ପ୍ରସ୍ତୁତି ଓ ପରିବାରର ବିଭିନ୍ନ ଘରୋଇ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତେଣୁ ସମସ୍ତେ ନିଜ ନିଜର ଦାୟିତ୍ୱ ସଠିକ୍ ଭାବେ ପରିଚାଳନା କରିପାରିଥାନ୍ତି। ତାପରେ ନେକ୍ସଟ ଉପକାର ହେଉଛି, ଯୌଥ ପରିବାରରେ ସଦସ୍ୟମାନେ ବିଶ୍ରାମ ନିମନ୍ତେ ସମୟ ପାଇଥାନ୍ତି। ପାରିବାରିକ ଶ୍ରମ ବିଭାଜନ ଯୋଗୁଁ ପ୍ରତ୍ୟେକ ସଦସ୍ୟଙ୍କୁ ସୀମିତ ପରିମାଣର କାର୍ଯ୍ୟ କରିବାକୁ ହୋଇଥାଏ। ଫଳରେ ବିଶ୍ରାମ ନେବା ପାଇଁ ସମୟ ମିଳିଥାଏ। ମହିଳାମାନେ ବିଶେଷ ଭାବେ ଏହି ସୁବିଧା ପାଇଥାନ୍ତି। ତାପରେ ଏହାର ଅପକାରିତା ଦେଖିବା।
ଏହାର ଅପକାରିତା ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ତ ଏଇ ଯୌଥ ପରିବାରର ଅପକାରିତା ଦେଖିବା। ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ଓ ନଣନ୍ଦମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ହିଂସାର ଶିକାର ହୋଇଥାନ୍ତି। ସେମାନଙ୍କର ସ୍ୱାଧୀନତା ପ୍ରାୟତଃ ନଥାଏ। ସମସ୍ତେ ଭୋଜନ କଲା ପରେ ଖାଦ୍ୟ ଖାଇବା ଏବଂ ଦିନସାରା କଠିନ ପରିଶ୍ରମ କରିବା ଆଦି କାର୍ଯ୍ୟ ଦ୍ୱାରା ସେମାନେ କ୍ରୀତଦାସ ଠାରୁ ଦୟନୀୟ ଜୀବନଯାପନ କରନ୍ତି। ତାପରେ ନେକ୍ସଟ ଅପକାରିତା ହେଉଛି, ଏହି ପରିବାରରେ ସମସ୍ତ ପିଲାମାନଙ୍କୁ ସମାନ ଦୃଷ୍ଟି ଦେବା ସମ୍ଭବ ହୋଇନଥାଏ। ତେଣୁ ଶିଶୁମାନଙ୍କର ଲୁକ୍କାୟିତ ପ୍ରତିଭାର ବିକାଶ ସଠିକ୍ ଭାବେ ହୋଇପାରେ ନାହିଁ। କନିଷ୍ଠ ସଦସ୍ୟମାନେ ସେମାନଙ୍କ ମତାମତକୁ ସ୍ୱାଧୀନତାର ସହିତ ମୁକ୍ତ ଭାବେ ଉପସ୍ଥାପିତ କରିପାରନ୍ତି ନାହିଁ। ସବୁ କଥାରେ ଓ ସବୁ ନିଷ୍ପତ୍ତିରେ ମୁଖ୍ୟଙ୍କ ଉପରେ ସେମାନେ ନିର୍ଭର କରନ୍ତି। ତେଣୁ ସ୍ୱାଧୀନତାର ଅନୁପସ୍ଥିତିରେ ଏଠାରେ ଦେଖାଯାଏ। ତାପରେ ନେକ୍ସଟ ଅପକାରିତା ହେଉଛି, ସମସ୍ତଙ୍କର ଦାୟିତ୍ୱ କାହାରି ନୁହେଁ। ଏହି ନ୍ୟାୟରେ ଉତ୍ତରଦାୟିତ୍ୱ ସଠିକ୍ ଭାବେ ଉପସ୍ଥାପିତ ହୋଇପାରେ ନାହିଁ। ଏହି ସୁବିଧାର ସୁଯୋଗ ନେଇ କେତେକ ସଦସ୍ୟ ଅଳସୁଆ ହୋଇଯାଆନ୍ତି। କେତେକ କଠିନ ପରିଶ୍ରମ କରୁଥିବା ସମୟରେ ଅନ୍ୟ କେତେକ ଆଳସ୍ୟ ଜୀବନ ଅତିବାହିତ କରିଥାନ୍ତି। ତାପରେ ଏଇ ଯୌଥ ପରିବାରର ନେକ୍ସଟ ଅପକାରିତା ହେଉଛି, ଏହା ହେଉଛି କଲହର କେନ୍ଦ୍ରବିନ୍ଦୁ। ବିଶେଷତଃ ଶାଶୁ, ବୋହୂ ଓ ନଣନ୍ଦ ଭାଉଜଙ୍କ ମଧ୍ୟରେ ବିଭିନ୍ନ କାରଣରୁ କଲହରେ ଲିପ୍ତ ରୁହନ୍ତି। ପରିଶେଷରେ କଲହ ଉଗ୍ର ରୂପେ ଧାରଣ କରି ପରିବାର ଖଣ୍ଡ ବିଖଣ୍ଡ ହୁଏ। ତାପରେ ନେକ୍ସଟ ଅପକାରିତା ହେଉଛି, ଏଠାରେ ଗୋପନୀୟତା ରହେ ନାହିଁ। ବିଶେଷତଃ ନବବିବାହିତ ଦମ୍ପତି ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ପରିବାର କଠୋର ଆଇନ କାନୁନରେ ସେମାନେ ପେଶି ହୋଇଯାଆନ୍ତି। ଫଳରେ ବୈବାହିକ ଜୀବନରେ ସମସ୍ୟା ଦେଖାଯାଏ। ତାପରେ ନେକ୍ସଟ ଅପକାରିତା ହେଉଛି, ଏହି ପରିବାରରେ ସନ୍ତାନ ଜନ୍ମ କ୍ଷେତ୍ରରେ କୌଣସି ନିୟନ୍ତ୍ରଣ ନଥାଏ। ଅନିୟନ୍ତ୍ରିତ ସନ୍ତାନ ପ୍ରଜନନ ପରିବାର ଉପରେ ଆର୍ଥିକ ବୋଝ ସୃଷ୍ଟି କରେ। ଅନିୟନ୍ତ୍ରିତ ପ୍ରଜନନ ପରିବାର ସଦସ୍ୟମାନଙ୍କ ମଧ୍ୟରେ ମନୋମାଳିନ୍ୟ, କଲହ, ଗୃହକର୍ତ୍ତାଙ୍କ କଠୋର ଶାସନ, ସଦସ୍ୟମାନଙ୍କର ଆଳସ୍ୟ ପରାୟଣତା, ସାଧାରଣତଃ ସମ୍ପତ୍ତି ଅବହେଳା ଇତ୍ୟାଦି ଯୌଥ ପରିବାର ଆର୍ଥିକ ମେରୁଦଣ୍ଡକୁ ପ୍ରଭାବିତ କରି ଦାରିଦ୍ର୍ୟ ସମସ୍ୟା ସୃଷ୍ଟି କରିଥାଏ। ତାପରେ ଏଇ ଯୌଥ ପରିବାରର ନେକ୍ସଟ ଅପକାରିତା ଦେଖିବା। ଯୌଥ ପରିବାରରେ ସଦସ୍ୟମାନେ ଯେଉଁ ରୋଜଗାର କରିଥାନ୍ତି, ସେସବୁ ଗୋଟିଏ ସାଧାରଣ ପାଣ୍ଠିକୁ ଯାଏ। ଏହି ସାଧାରଣ ପାଣ୍ଠିରେ କିଏ କେତେ ପ୍ରଦାନ କରିଥାଏ, ତାର କୌଣସି ହିସାବ ନଥାଏ। ଏପରିକି କେତେକ ସଦସ୍ୟ ବିନା ରୋଜଗାରରେ ମଧ୍ୟ ଏହି ପାଣ୍ଠି ଦ୍ୱାରା ସମାନ ଭାବେ ଉପକୃତ ହୋଇଥାନ୍ତି। ତାପରେ ନେକ୍ସଟ ଅପକାର ହେଉଛି, ଯୌଥ ପରିବାର ସାମାଜିକ ପରିବର୍ତ୍ତନରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ପରିବାର ସଦସ୍ୟମାନେ ରକ୍ଷଣଶୀଳ ହୋଇଥିବାରୁ ସହଜରେ ପରିବର୍ତ୍ତନକୁ ଗ୍ରହଣ କରିପାରନ୍ତି ନାହିଁ। ସେମାନେ ନୂତନ ସଂସ୍କୃତି ଓ ମୂଲ୍ୟବୋଧର ପ୍ରଗତିକୁ ଆପଣେଇ ନଥାନ୍ତି, ଯାହା ସମାଜରେ ବିକାଶରେ ସହାୟତା ହୋଇନଥାଏ। ତାପରେ ନେକ୍ସଟ ଅପକାରିତା ଦେଖିବା ଏଇ ଯୌଥ ପରିବାରର। ଏହି ପରିବାରରେ ବିଭିନ୍ନ ସାମାଜିକ ସମସ୍ୟା ସୃଷ୍ଟି କରି ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଥାଏ। ଅଧିକ ଶିଶୁ ଜନ୍ମ ହେବା ଦ୍ୱାରା ସେମାନଙ୍କର ଯତ୍ନ ସଠିକ୍ ଭାବେ ନିଆଯାଇପାରେ ନାହିଁ। ଫଳସ୍ୱରୂପ ସେମାନେ ଶୋଷଣ ଓ ଅବହେଳାର ଶିକାର ହୁଅନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜି ଲାଷ୍ଟ ଚାପ୍ଟରରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥିଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥିମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।